ମାନେ ଏଠି ଟୋଟାଲ୍ ସବୁ କଲେଜରେ ହୁଏ କି ଆଗେ ପ୍ରାକ୍ଟିକାଲ୍ ଏକ୍ଜାମ୍ ହୁଏ, ତାପରେ ତୁମ ସେମିଷ୍ଟାର ହୁଏ। ଆମ ଗୋଟେ ମାନେ ଗଭର୍ଣ୍ଣମେଣ୍ଟ ଅଟୋନମସ୍ କଲେଜ ରାଉରକେଲା ଅଛି, GSCR ଅଛି, ଯେଉଁଟା କନପୋଷ୍ଟରେ, ଯେଉଁଟା ମୋ କଲେଜ, ଯେଉଁଠିକି ଆଗେ ତୁମର ସେମିଷ୍ଟାର ହେଲା, ତାପରେ ପ୍ରାକ୍ଟିକାଲ୍ ଏକ୍ଜାମ୍ ଏବେ ଚାଲିଛି। ଏନିୱେ, ଇଣ୍ଟ୍ରୋ ଷ୍ଟାର୍ଟ କରିବା। ସୋ ଏବେ ଟାଇମ୍ ପାଖାପାଖି 7ଟା। ଏବେ ମୋତେ ବାହାରିବାର ଅଛି ଆମର କଲେଜ ଯିବି। କଲେଜ ଯାଇକି ଆମର ସେଠି ଆମର ପ୍ରାକ୍ଟିକାଲ୍ ଏକ୍ଜାମ୍ ଚାଲିଛି। ସୋ ପ୍ରାକ୍ଟିକାଲ୍ ଏକ୍ଜାମ୍ ସରିଲା ପରେ ତାପରେ ବୋଧେ ଆଜି ଫଟୋ ସେସନ୍ ଅଛି, because ଆମ ସାର୍ ଆକ୍ଚୁଆଲି କହିଥିଲେ ଯେଉଁ ଜଣଙ୍କୁ DSLR camera ଆଣିବା ପାଇଁ। ସୋ ଫଟୋ ସେସନ୍ ଆଜି ସରିବ, ତାପରେ ଯାଇକି ଘରକୁ ଆସିବ। I think ଆଜି ବି ସେଇ ପାଖାପାଖି 3ଟା ହେଇଯିବ। ଏନିୱେ, ବାହାରିବା ଚାଲ। So finally it's ready to go. And finally ଯେଉଁମାନେ ଜାଣିନାହାନ୍ତି, ମୁଁ ଆଗରୁ କହିଦେଉଛି, ମୁଁ ଯେଉଁ ଲାଷ୍ଟ ଭିଡ଼ିଓରେ କହିଥିଲି, ସେଟା ଆକ୍ଚୁଆଲି ମୁଁ ସଣ୍ଡେ ଥିଲା ମୁଁ ସୁଟ୍ କରିଥିଲି, because Sunday ମୁଁ ଅପଲୋଡ଼ କରିବା ରିଜନ୍ ହେଉଛି ଏଇଟା କି ମୋତେ ରଥଯାତ୍ରା ଦିନ ଅପଲୋଡ଼ କରିବାକୁ ଟାଇମ୍ ମିଳିଲାନି, I mean ବାହୁଡ଼ା ଯାତ୍ରା ଦିନ। ଆଣ୍ଡ ଦ ରିଜନ୍ is, ମାନେ ଯେଉଁ ନ୍ୟୁଜ୍ଟା ମୁଁ କହିବାକୁ ଚାହୁଁଛି ସେଟା ହେଉଛି କି ଆକ୍ଚୁଆଲି ସଣ୍ଡେ ଦିନ ମୋ ଜେଜେ ବାପା ଏକ୍ସପାୟାର କରିଗଲେ ଆଣ୍ଡ ତାଙ୍କରି ପାଇଁ ସବୁ ଏବେ କାମ ଦାମ ସବୁ ଚାଲିଛି। ଆଣ୍ଡ ମୁଁ ଯେଉଁ କହିଥିଲି କି ମାନେ 9 ତାରିଖକୁ ମାନେ କିଛି ଦିନ ପରେ ବୋଧେ ମୋ ନେକ୍ସଟ ବ୍ଲଗ୍ ଲୁକ୍ ଚେଞ୍ଜ ଯିବ, ସେଟା ଆମର ମୁଁ ଭାବୁଥିଲି 9 ତାରିଖ ପରେ, ମାନେ 9 ଦିନ ପରେ କରିବି। ବଟ୍ ଏବେ ଯେଉଁ ସବୁ କଲେଜ ଚାଲିଛି, ମୁଁ କହିଲି ବ୍ଲଗ୍ ନ କଲେ ଆଉ ହେବନି, because last time ଆଉ ଏଇ ବ୍ଲଗ୍ଟା ନ କଲେ ଆଉ କରିହେବନି, because college ସରିଯିବ। ସୋ କହିଲି ଚାଲ ବ୍ଲଗ୍ଟା ବନେଇଦେବା। ଏନିୱେ, ବାହାରିବା କଲେଜ। ସୋ ବ୍ୟାଗ୍ ଅଲ୍ ସେଟ୍ ହେଇଗଲା, ଏବେ ଚାଲ ବାହାରିବା କଲେଜକୁ। ଆଣ୍ଡ କଲେଜ ପ୍ରାକ୍ଟିକାଲ ଏକ୍ଜାମ୍ ସରୁ ସରୁ ବୋଧେ ଆଜି 3ଟା ହେବ। Let's C କ'ଣ ହେଉଛି। ଚଲୋ। ସୋ ଫାଇନାଲି କଲେଜ ପହଞ୍ଚିଲି। ଏତେ ଲମ୍ବା ଟ୍ରାଫିକ୍ ଥିଲା ଆକ୍ଚୁଆଲି ଆଜି। ଟ୍ରାଫିକ୍ ୟୁଜୁଆଲି ରୁହେନି ରାଉରକେଲାରେ, ବଟ୍ ଏବେ କାହିଁକି କିଛି ଦିନ ହେଲା ଟ୍ରାଫିକ୍ ବେଶୀ ହେଉଛି। ଆଣ୍ଡ ୟୁଜୁଆଲି ଲେଟ୍ ହେଇଗଲାଣି already. It's already 8:30 and it's time to go. ଯାଇକି ପ୍ରାକ୍ଟିକାଲ ଏକ୍ଜାମ୍ ଦେଇକି ଆସିବାରେ। ଚଲୋ ଚલો, ଏକ୍ଜାମ୍ ତ ଦେଇକି ଆସିଲେ ସରିଲା, ଆଜିର ବି ଟେନସନ୍ ଖତମ। ଗୋଟେ ଜିନିଷରେ ଅଲରେଡ଼ି ଆଜି ଲେଟ୍ ହେଇଗଲା ଏକ୍ଜାମ୍ରେ, because ମୋର ଆଜି ଉଠିବାଟା ହିଁ ଲେଟ୍ ହେଲା। ଆଣ୍ଡ ଯିବା ଅଛି ଏକ୍ଜାମ୍ଟା ଦେବା, ନୋ କି ଲେଖିବା ପାଇଁ ବି କମ୍ ଟାଇମ୍ ମିଳିବ। ଥିଓରି ପେପର୍ ଲେଖିଲା ପରେ ତାପରେ ଭାଇବା ଅଛି। ଏଇଟା ସରୁ ସରୁ ହାଲତ ଖରାପ ହେଇଯାଇଛି। ଖାଇକି ବି ଆସିନି, ଦେଖିବା କ'ଣ କରିବା। Let's go. So finally practical exam ସରିଲା। ଥିଓରି ବହୁତ କଷ୍ଟ ଥିଲା ଆକ୍ଚୁଆଲି, ମାନେ ଦେଖିବାକୁ ଗଲେ ୟୁଜୁଆଲି ଏତେ କଷ୍ଟ ହୁଏନି, ବଟ୍ ହ୍ୟାପିନେସ୍ ବାଲା, ମାନେ ଆମର ଟପିକ୍ ଥିଲା ହ୍ୟାପିନେସ୍କୁ ମେଜର୍ କରିବା ପାଇଁ, ମାନେ ଅଣ୍ଡର ଚାରିଟା ଆଡଲ୍ଟଙ୍କ ଭିତରେ, ଯେଉଁଟାକି ମେଲ୍କୁ ନେଇକି ମେଜର୍ କରାଯାଏ। ଯେଉଁମାନେ ସାଇକୋଲୋଜି ପଢ଼ୁଥିବ, ସିକ୍ସ ସେମ୍ରେ ଥିବ, ସେମାନେ ଜାଣିପାରୁଥିବ।
ଆଣ୍ଡ ସିରିୟସଲି ମାନେ ପୁରା ମୁଣ୍ଡ ଘାଣ୍ଟି ହେଇଗଲା ଟୋଟାଲି। ଏବେ ଆହୁରି ଭାଇବା ବାକି ଅଛି, ଯେଉଁଟାକି ମାନେ ୟୁଜୁଆଲି ଯେଉଁଟା ମୁଁ କହିଥିଲି ଆଗରୁ କି ମାନେ ଅଲମୋଷ୍ଟ 3ଟା ବାଜିବ, because ମୋ ରୋଲ୍ ନମ୍ବର ପୁରା ଲାଷ୍ଟ ଆଡ଼େ ଅଛି। ସୋ ରୋଲ୍ ନମ୍ବର କେତେ ମୁଁ ରିଭିଲ୍ କରୁନି, ବଟ୍ ମୋ ରୋଲ୍ ନମ୍ବର ପୁରା ଲାଷ୍ଟ ଆଡ଼େ ହେଇକି ଅଛି। ସୋ ସେଟା ହଉ ହଉ 3ଟା ପାଖାପାଖି ହେଇଯିବ ପକ୍କା। ଅବଶ୍ୟ ଯେ ବ୍ରେକଫାଷ୍ଟ ଖାଇସିନି, ଯିବା ଯାଇକି ବ୍ରେକଫାଷ୍ଟ କରିବା। ବ୍ରେକଫାଷ୍ଟ କରିକି ତାପରେ ପେଟ ଉପରେ ଦାନା ପଡ଼ିଲେ ଯାଇ ଠିକ୍ ଲାଗିବ। ଆକ୍ଚୁଆଲି କହିବି ହେଉନି ଠିକ୍ସେ, because ଜିଭରେ ଆକ୍ଚୁଆଲି ଗୋଟେ ଘା, ମାନେ ଗୋଟେ ଫୁଟକା ଟାଇପ୍ର ଯେମିତି ବାହାରିଛି। ଏନିୱେ, ମାର୍କେଟ ଯିବା, ଯାଇକି ଟିକେ ଖାଇକି ଆସିବା। ୟୁଜୁଆଲି ତେଲ ମସଲା ତ ଖାଇ ହେବନି ଫିଲହାଲ ଏବେ। ଯିବା, ବିସ୍କିଟ୍ ଫ୍ରୁଟ୍ ଯାହା ମିଳିବ ଟିକେ ଖାଇକି ଆସିବା। ଆଉ ଚଲୋ। ଚଲୋ, ଫାଇନାଲି ସେକେଣ୍ଡ ଟପିକ୍ର ବି ଭାଇବା ସରିଲା।
ଖତମ।
ଖତମ କ'ଣ, ଆଉ ଗୋଟେ ଅଛି।
ଆବେ ଅଛି ତ, ତା ଟେନସନ୍ ନାହିଁ, ମାଡ଼ି ଚାଲ।
ସିଧା ମାଡ଼ି ଚାଲ ନାଇଁ। ଆଉ ଗୋଟେ ଭାଇବା ଆସିକି ଦବା ପୁଣି ମଣ୍ଡେ ଆମର ଅଛି ନା?
ମଣ୍ଡେ ଅଛି।
ତାପରେ ପୁଣି ଡିଜର୍ଟେସନ୍ ଅଲଗା ମାରିବ।
ଡିଜର୍ଟେସନ୍ ହେଇଛି ମଣ୍ଡେରେ ବାବା।
ଡିଜର୍ଟେସନ୍ ବି ଦବାର ଅଛି। ସିରିୟସଲି ଏତିକି ସବୁ ସାରିକି ମୁଣ୍ଡ ଖରାପ ହେଇଯାଉଛି। ଚଲୋ, ଆଜି ମୁଁ ଏତିକି ଥିଲା ଆଉଟର ବାଜିଲା।